ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକିଙ୍କ ମଥାରେ ସିନ୍ଦୁରଟି ପଡ଼ି ଦେଉଛି ବା ସେତିକିବେଳେ ଏପଟେ ରୋହି ତାଙ୍କର ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ଚିକିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ତ ତୋତେ କେବେ ବି ଛାଡ଼ିବିନି, ଆଉ ତୁ ଜାଣି ଜାଣି ହିଁ ଏଇଠି ମୋ ସାମ୍ନାରେ ଏମିତି ଛିଡ଼ା ହେଇଛୁ। ଏମିତି କହିକି ଏପଟେ ରୋହି ତାଙ୍କର ଚିକିକୁ ଗାଳି କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଏପଟେ ରୋହିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ସିଆ, ତମେ ଜମା ବି ଚିନ୍ତା କରନା ଆଉ ତମେ ଜମା ବ୍ୟସ୍ତ ହୁଅନା, ଆଉ ଏମିତିରେ ବି ଏ କଥାକୁ ତମେ ଭୁଲିଯାଅ। ଆଉ ଆମ ବିବାହ ତ ବହୁତ ସାରା ଲୋକ ଆସିବେ ଆଉ ବହୁତ ସାରା ଭୋଜି ହେବ ଆଉ ତାପରେ ଆମ ବିବାହ ହେବ ଆଉ ଆମ ପିଲାବେଳର ସ୍ୱପ୍ନ ସତ ହେଇଯିବ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ରାମ, ତମେ ଏକଦମ ଠିକ୍ କଥା କହିଛ, ଆଉ ଆମ ବିବାହ ଏମିତି ଗ୍ରାଣ୍ଡ ୱେରେ ହେବା ଦରକାର ଆଉ ସେମିତି ହେବା ଦରକାର ଯେମିତି ସମସ୍ତେ ମନେ ରଖିବେ। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯାଇକି ସବୁକିଛି ଆଈକୁ ଜଣେଇ ଦେବାକୁ ପଡ଼ିବ, ଆଉ ଏତେ ଖବର ଯେତେବେଳେ ଆଈ ଶୁଣିବେ ସେତେବେଳେ ସେ ମଧ୍ୟ ବହୁତ ହି ଖୁସି ହେଇଯିବେ। ଏମିତି କହିକି ଏପଟେ ରୋହି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ତାଙ୍କର ଚାଲି ଯାଉଛନ୍ତି ଏପଟେ କାମିନୀଙ୍କ ଆଗକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ତମେ ଯାହା ବି ଚିନ୍ତା କରନା, ଆଉ ମୁଁ ସେ ରୁହିର ପର୍ଦ୍ଦାଫାଶ ବହୁତ ହି ଜଲ୍ଦି କରିବି, କେବଳ ଖାଲି ପ୍ରମାଣ ମିଳିଯାଉ ଆଉ ତାପରେ ଦେଖିବ ସେ ରୁହିର ଖେଳ ମୁଁ କେତେ ଜଲ୍ଦି ଶେଷ କରୁଛି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଆମ ପାଖରେ ତ ପ୍ରମାଣ ଅଛି ଆଉ ଆମେ ଏବେ ଯାଇକି ସବୁକିଛି ଜେଜେମାଙ୍କୁ କହିଦେବାଟା ଭଲ ହେବ। ବା ସେତିକିବେଳେ ଏପଟେ ରାମ ତାର କହୁଛନ୍ତି, ଏ ପ୍ରମାଣରେ କିଛି ବି ହେଇପାରିବନି ଚିକି, ଆଉ ଆମକୁ ଏମିତି କିଛି ପ୍ରମାଣ ଖୋଜିବାକୁ ପଡ଼ିବ ଯାହାଦ୍ୱାରା ଜେଜେମା ଥରେ ଦେଖିଲା ମାତ୍ରେ ସବୁକିଛି ପ୍ରମାଣିତ ହେଇଯିବ ଯେ ରୁହି ହେଉଛି ମିଛ ଆଉ ସେ ଯାହା ବି କହୁଛି ଏବଂ ସେ ଏ ଘରର ପ୍ରକୃତ ସିଆ ନୁହଁ ଆଉ ପ୍ରକୃତ ସିଆ ବୋଲି ଏଇଟା ପ୍ରମାଣ ହେଇଯିବା ଦରକାର। ଏମିତି କହିକି ଗୋଟେ ରାମ ତାର କହୁଛନ୍ତି ଏବଂ କହୁଛନ୍ତି, ତମେ ମୋ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ବହୁତ ଜଲ୍ଦି ମୁଁ ରୁହିର ସତ ପୁରା ପରିବାର ସାମ୍ନାକୁ ଆଣିବି, ଆଉ ତମର ମୋ ଉପରେ ଏତିକି ଭରସା ରଖିବା ନିହାତି ଦରକାର। ଏମିତି କହିକି ଏପଟେ ରାମ ତାର କହୁଛନ୍ତି ଏପଟେ ଚିକିକୁ। ତ ସେତିକିବେଳେ ଏପଟେ ଚିକି ତାର କହୁଛନ୍ତି, ଠିକ୍ ଅଛି ରାମ, ଆଉ ଆମେ ଏବେ ଏମିତି କିଛି ପ୍ରମାଣ ଖୋଜିବା ଯାହାଦ୍ୱାରା ସେ ରୁହିର ପର୍ଦ୍ଦାଫାଶ ସମସ୍ତଙ୍କ ସାମ୍ନାରେ ବହୁତ ହି ଜଲ୍ଦି ହେଇଯିବ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏବେ ରାମ ଚିକି ମିଶିକି ରୁହିର ପର୍ଦ୍ଦାଫାଶ କରିପାରିବେ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏହି ସିରିଏଲଟି।